ଜଳ ବିହୀନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସମସ୍ତେ ଜାଣନ୍ତି, ପଶୁପକ୍ଷୀ ଓ ଏଭଳିକି ବେଳେବେଳେ ମନୁଷ୍ୟଙ୍କୁ ମଧ୍ୟ ପାଣିର ଅଭାବ ହୋଇଥାଏ ଗ୍ରୀଷ୍ମର ପ୍ରକୋପରେ। ହେଲେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ପଞ୍ଚାୟତ ସ୍ଥିତ ଲିଟିସର୍ଗି ଗ୍ରାମ 4 ନମ୍ବର ୱାର୍ଡର ହରିଜନପଡ଼ାରେ। ଏହି ପଡ଼ାରେ ପାଣି କହିଲେ ଏହି ଏକମାତ୍ର ନଳକୂପ ହିଁ ସାହା ଭରସା। ଜଳ ଯୋଗାଣ ବିଭାଗର ପାଣି ପାଇପ୍ ମଧ୍ୟ ସଂଯୋଗ ହୋଇଛି, ହେଲେ ସେହି ପାଇପ୍ଟି ଫାଟି ଯାଇଥିବାରୁ ଲୋକେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ସୂଚନା ଅନୁସାରେ, ଏହି ନଳକୂପଟି ଏକ ମାସ ହେଲା କୌଣସି କାରଣରୁ ଖରାପ ହୋଇଯାଇଥିବାରୁ ଏହି ପଡ଼ାର ମହିଳାମାନେ 1 କିଲୋମିଟର ଦୂରରେ ଥିବା ନଳକୂପକୁ ପାଣି ଆଣିବା ପାଇଁ ଯାଉଛନ୍ତି। ବେଳେବେଳେ ପୁରୁଷମାନେ ମଧ୍ୟ ପାଣି ଆଣି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ଏହା କି ଯେ ଏହି ବୋଡେନ ଅଞ୍ଚଳରେ କୋଉଠି ଅହରହ ପାଣି ବାହାରୁଛି ତ କେଉଁଠି ପାଣିର ଘୋର ସମସ୍ୟା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଯେଉଁ ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ଥିତ, ପୁଣି ସେହି ଗ୍ରାମରେ ନଳକୂପ ପାଣିର ଅଭାବ ହୁଏ, ତେବେ ଉପାନ୍ତ ଅଞ୍ଚଳରେ ଲୋକଙ୍କ ଦିନ କେମିତି ବିତୁଥିବ? ତେଣୁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଶୀଘ୍ରରୁ ଶୀଘ୍ର ଏ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।